ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ଶିବରାତ୍ରି ଜାଗର। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କେଉଁ କେଉଁମାନେ ଓଷା, ଜାଗର ଓଷା କରିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ତ ଜାଗର ଓଷା କରିଛି। ଆଉ ଆମ ଘର ପାଖରେ ଏଠି ଶିବ ମନ୍ଦିର ଅଛି। ଆଜି ସନ୍ଧ୍ୟାବେଳକୁ ଶିବ ମନ୍ଦିର ଯିବି ଆଉ ସେଠି କେମିତି କ'ଣ ପୂଜା ହେଉଛି, କେତେ ଲୋକ ଆସିଛନ୍ତି, ଆପଣମାନେ ଦେଖିବେ। ଆଉ ଆମ ଘର ପାଖରେ ଶିବ ମନ୍ଦିର ବି ଦେଖିଦେବେ। ଆଉ ଆଜି ମୋ କଲେଜ ସାଙ୍ଗ କାଶୀ, ସିଏ ଆସିଥିଲା ଦେଖା କରିବା ପାଇଁକି। ଆଉ ଆପଣମାନେ ମୋ କଲେଜ ସାଙ୍ଗକୁ ତାକୁ ବି ଦେଖିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଶିବରାତ୍ରିରେ ଆମ ଘରେ କିଏ ଆସିକି ପହଞ୍ଚିଛି। ଇଏ ନଣ୍ଡୁ ନୁହଁ, ଇଏ ହେଉଛି ମୋ ସାଙ୍ଗ କାଶୀ। ଆଜି ଆସିଛି ବୁଲିବାକୁ। କେତେ ଦିନରୁ ମୁଁ ଘରେ ରହିଲେ ଦଉଛି ଖାଇବାକୁ। ମୁଁ ଆସିକି ଘରକୁ ଆସିଲାଣି 6-7 ମାସ ହେବ। ତାକୁ ଡାକିଲାଣି, ଆଜି ଆଉଛି। ତାପରେ କହିଛି।
7 ବର୍ଷ ପରେ ଦେଖାଲା ନା?
ହଁ, ପଢା ଟାଇମରେ ଯା।
ତ ବାହାଘର ଥରେ ଆସିଥିଲି, ବାହାଘର ହେଇଥିଲା ସେଇ ଟାଇମରେ ଆସିଥିଲି। ପଢା ସରିଲା ପରେ, ଗ୍ରାଜୁଏସନ ପରେ।
ତଥାପି ବାହାଘର ପରଠୁ କଣ ଆଉ ଦେଖା ହେଇଛି?
ବାହାଘର ପରେ ଦେଖା, ତୁ ସାଡେ ରହିଲୁ, ଆଉ ସମୟ କୋଉଠି ମିଳିଲା?
ହଁ, ଏଇଠି ରହିଲି ବୋଲି ଦେଖା ହେଇଗଲା ଖାଲି। ତୁ ଯେମିତି ସେମିତି, ମୁଁ ମୋଟି ହେଇଯାଇଛି।
କାଇଁ, ଠିକ ଅଛି, ଠିକ ଅଛି। ଆସୁନୁ, ଯିବା ବୁଲିଯିବା। ଚକୋଲେଟ ଦେବି, ଚକୋଲେଟ ଦେବି।
ଆଉ ଦେବେ ଯେ ମାମୁଁ।
ଯିବା, ଆଉ ଚକୋଲେଟ ଦେବି, ବହୁତ ସାରା ବଡ ବଡ ଚକୋଲେଟ ଦେବି, ଆସ।
ମୁଁ କହିଛି କାଶୀ ତା ମ୍ୟାଡାମକୁ ନେଇକି ଆସିବ। ସିଏ ତାର ବି ମ୍ୟାରେଜ ହେଇଯାଇଛି, ତାର ବି ଛୋଟ ଝିଅଟେ, ଝିଅକୁ।
ମୋର ଏଇଭଳିଆ ଝିଅଟେ।
ହଁ, ଝିଅଠୁ ସାନ ହବ ନା କାଶୀ?
ହଁ, ଇଏ।
ଝିଅଠୁ ସାନ ଆସରା।
ରହିବୁନି ତୁ?
ହଁ, କାଶୀ, କହ ଆମ କଲେଜ ଟାଇମ ବେଳର କଥା କିଛି।
କାଇଁ ଆଉ ସେ ଦିନ, କାଇଁ ଆଉ?
ଆଉ
ସେ ମସ୍ତି ଯାହା କୁଆଡେ, ସସ୍ମିତା କୁଆଡେ ଗଲା, ବିନୁ କୁଆଡେ ଗଲା?
ସସ୍ମିତା ଅଛି, କଥା ହଉଛି ବା।
ଆଉ କୋଉଠି, ଏଇଠି ଅଛି?
ହଁ, ଏଇଠିକି ଆସୁଛି କେତେବେଳେ କେମିତି।
ଟାଇମରେ କଥା ହେଇଥିଲା, ସମସ୍ତେ ଟଚ୍ ରେ, ବଟ୍ କାଇଁ ସମସ୍ତେ ନିଜ ନିଜ କାମରେ।
ନିଜ ନିଜ କାମରେ ବ୍ୟସ୍ତ ହେଇଗଲେ, ବାହା ସାହା ଛୁଆ ପିଲା ସବୁ ହେଇଗଲା। କାଇଁ ଟଚରେ ରହିଲେ କଣ ରହିହବନି? ବାହା ସାହା ହେଇକି ପିଲା ଛୁଆ ହେଲେ କଣ ଅଛି?
ସେଇଟା ବି ଠିକ କଥା ଯେ।
ରହିଲେ ରହିହବ ଟଚରେ, ସେ କି ନାହିଁ?
ସୁନ୍ଦର ବନି ହେଇଯିବ।
ନା, ଠିକ ଅଛି। କହ, ଏତେ ଦିନ ପରେ ଦେଖା ହେଇକି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମୁଁ ସବୁବେଳେ ପଚରା ପଚରା ହଉଛି, ତୁ କହ।
ନାଇଁ, ବହୁତ ଭଲ ଲାଗିଲା। ଏତେ ଦିନ ପରେ ସାଙ୍ଗଟା ମିଳିଲା, କଲେଜ ସାଙ୍ଗ। ମାନେ ପିଲାଦିନ କଥା ମନେ ପଡିଗଲା। ଯେତିକି ଆମେ କଲେଜରେ ମସ୍ତି କରୁ, ସବୁ କଥା ମନେ ପଡିଗଲା।
କେତେ କଲେଜରେ ଆଉ ସେ ଦିନ ନାହିଁ, ଗଲା। କଲେଜ ଟାଇମ, ସ୍କୁଲ ଟାଇମ ଥରେ ଗଲେ ଗଲା।
ବେଳେ ଭାବେ ଯେତେବେଳେ କାମ, ମାନେ କାମ ସରିଲା ବେଳେ ଘରକୁ ଫେରେ, ବେଳେ ସେଇ ସବୁ ଜିନିଷ ମନେ ପଡେ ଯେ କଣ ଟାଇମ କିଛି ଟେନସନ ନଥିଲା ଲାଇଫରେ।
କିଛି ଟେନସନ କଣ ଜାଣୁଥିଲୁ?
ସେଇଆ ବା।
ପଢୁଥିଲୁ, ଖାଉଥିଲୁ, ପିଉଥିଲୁ, ବୁଲୁଥିଲୁ, କିଛି ଟେନସନ ନଥିଲା। ଏଇନା ସ୍ୱାମୀ, ପିଲା ଛୁଆ, ମାନେ ଘର, ସେ ଗୋଟେ
ସେ ତ ଇଏ
ଏବେ ଗୋଟେ ଦାୟିତ୍ୱ ପଳେଇ ଆଇଛି ମୁଣ୍ଡକୁ।
ଦେଖିଲା, ଦେଖିଲ।
ଏବେ ଆସିଛି।
ହୁଁ, ଦେଖ ମୋ ଝିଅକୁ।
ଆଜି କାଶୀ ଜାଗର ଓଷା କରିଛି ନା କାଶୀ?
ହୁଁ।
ସେ ଜାଗର କରିଛି, ଦେଖିଲେ ପୁଅ ପିଲାମାନେ ବି କରୁଛନ୍ତି, ପୁରା ଉପାସ କରିଛି।
ବାବାଙ୍କ ଭକ୍ତ, ଆମେ ସବୁ ଶିବଙ୍କ ଭକ୍ତ। ମା ସେଇଠି, ସେଇଠି, ସେଇଠି ବସ, ବସ।
ଆରେ କଣ କେମିତି ମାରୁଛୁ କିରେ? ସେ ଯାଇକି ଫେର ପଳେଇ ଆଉଛି ରିଟର୍ନ।
ଏଇଠି ମାର। ତମେ ମାରିବ ଏଇଠି। ତମେ ହେଲ, ତମେ ହେଲ। ହଁ, ଏମିତି ହାତରେ ରଖ, ହାତରେ ରଖ, ବୁଢ଼ା ଆଙ୍ଗୁଠି ଏଇଠି। ଏ ଦେଖ, ମୁଁ କେମିତି ରଖୁଛି। ହାତରେ ରଖିବ, ଏମିତି କରିବ, ବୁଝିଲ? ଏଇଠି ରଖିବ।
ସବୁ ଧ୍ୟାନରେ ବୁଝିଯିବ, ସେ ବି ସେମିତି ଅନେଇଛି।
ଏମିତି ମାର। କରିଦେବି। ମୁଁ ଆସିଥିଲି ବଜାର ଆଡ଼େ, ମୁଁ କହିଲି ଆଉ ମୁଁ ପଳେଇ ଆସେ, ମୁଁ ଆସୁଛି। ସେ ତ ଅନେକ ବ୍ୟସ୍ତ, ଫୋନ୍ ଆଉ ଟିକେ ପଳେଇ ଆସେ, ଫୋନ୍ ଯିବି। ମୁଁ ଦେଖେ, ତାକୁ ବି ଦେଖାଇବା ଭିଡ଼ିଓ। ମୁଁ ଏଇ ଆମ ସାଙ୍ଗ ବିନୁ ଆଉ ଏମିତି।
ମୁଁ କହିଲି ଭାଉଜ ନେଇକି ଆସିବ ନା, ମ୍ୟାଡାମକୁ ଧରିକି ଆସିବ, ଝିଅକୁ ଧରିକି ଆସିବ।
ସେ ଆଣିବି, ଆଣିବି, ଆଉ ଗୋଟେ ଆସିଲେ ନେଇକି ଆସିବି।
ହଁ।
ପଳେଇଲେ ଆଡ଼େ ଆଉ।
ଆଣିଲେ ଟିକେ ଆମେ ଦେଖିବୁ କୁଇନ୍। ତମେ ତ ହିରୋ, ସିଏ କେମିତି?
ହଁ, ତ ଫଟୋଟା ଦେଖୁନା, ସିଏ ବି କୁଇନି, ଇଏ କିଙ୍ଗ ହେଲେ ସେ କୁଇନି।
ଟିକେ ଦେଖିବା କେମିତି।
ତା ସ୍ତ୍ରୀ ବି ସୁନ୍ଦରଟେ।
ବେଳେ ଯେତିକି ଦେଖିଛି ସେତିକି, ଆଉ ଦେଖା ନାହିଁ ସାରଙ୍କର।
ଇଏ ମୋ ସ୍ତ୍ରୀ।
ଝିଅ।
ହୁଁ, ଝିଅ।
କଣ ମାମା, କଣ ମାମା?
ଛୋଟ ହେଇଥିଲା ଝିଅ ନା କେତେ ବଡ ହେଲା?
ଝିଅକୁ 10 ମାସ।
10 ମାସ।
ଦେହ ଭଲ ଅଛି? ଦେହ ଭଲ ଅଛି? ନାଇଁ, କଲେଜ ପାଠ ପଢୁଥିଲୁ, ଆସୁଥିଲୁ। 7-8 ବର୍ଷ ହେଇଗଲାଣି, ଆଉ ଦେଖା ଆସି ହିଁ ହଉନି। ମୁଁ ଆସିବି ନା, ତାକୁ ଏଇ ରବିବାର ରବିବାର ନେଇକି ଆସିବି।
ଦିହ ସାରା, ହାତ ସାରା ସବୁଆଡେ ଖାଲି ଟାଟୁ କରିଦେଇଛି।
ହଁ।
ନା।
ନାଇଁ, ହାଉସ ୱାଇଫ ବି ଥିଲା ସିଏ। ବର୍ତ୍ତମାନ ଆମର ଯୋଉ ନାଇଁ ଏମବିକେ ପୋଷ୍ଟ ବାହାରିନି ଆମର ଏଠି ମହିଳା ସମିତି, ବର୍ତ୍ତମାନ ଯୋଉ ଆମ ଏମବିକେ ପୋଷ୍ଟ, ସିଆରପି ପୋଷ୍ଟ, ସେଇଥିରେ ବାହାରିଥିଲା, ପକେଇଥିଲା ଫର୍ମ, ତାର ହେଇଗଲା ଏମବିକେ।
ଜଏନ୍ କଲେଣି?
ଜଏନ୍ ବା ଏଇ ମାସଟା ହେଲା ତାର ଜଏନ୍ କରିବ ଆଉ।
ଆଁ, ଆଉ
ବଢିଆ ଝିଅ ମତେ ନ ଦେଖିଲେ ସିଏ ରହିପାରିବନି।
ଝିଅ ତ ବାପା ମାନଙ୍କର, ଝିଅ ମାନେ ହେଲେ ସବୁ ଜୀବନ ଆଉ।
ଖାଲି ବାବା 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 ଏମିତି ହଉଛି, ଫାଟ ଫିଟିନି। ଆଉ ଗାଡି ଭାଙ୍ଗି ମାନେ ସିଏ ଆଉ ରଖି ସେ ଦବନି, ମତେ ନେଇକି ଚାଲ। ହଁ, ମନ୍ଦିର ସକାଳେ ଗଲି, ମନ୍ଦିର ଗଲି, ମତେ ନେଇକି ଚାଲ ମନ୍ଦିର। ବସିଲା ମତେ ଗଲା ମନ୍ଦିର, ଠାକୁର ମୁଣ୍ଡିଆ ମାରିଲା, ଆସିଲା।
ତମେ କେତେ ଭାଇ ଭଉଣୀ?
ମୋର ତ ଚାରି।
ଫୋପାଡ଼ ଦେ ନଣ୍ଡୁକୁ।
ନଣ୍ଡୁ, ନଣ୍ଡୁ।
ହଁ।
ଚକା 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 ଭରି ଖେଳିବା, ଚକା ଚକା।
ମାମୁଁ ଘରେ ଗୋଟେ କୁନି ବେବି ଅଛି, ଜାଣିଛୁ କି ନାଇଁ?
ଚକା ଚକା ଭଉଁରୀ, ମାମୁଁ ଘର ଚଉରି, ସମସ୍ତେ ଆଇଲେ। ଯେ ତମେ ଆସି ଖେଳିବ ଆମ ଘର ଚଉରି। ବସିବ, ଆସ, ବସ, ବୁଲିକି ଆସ।
ଏଇଠୁ ପାଖରୁ ପଳେଇ ଆସିବୁ। ହଁ।
ପଳେଇ ଆସ, ବସିବ, ଏଇ ଗୋଟେ ରଖ, ରହିପାରିବ?
ତୁ କୁଆଡ଼େ ଯାଉଛୁ?
ଆସିଲୁ ମାମା, ଚାଲ ରେ।
ଆଜି ଓଷା କରିକି ପୁରା ହାଲତ ଖରାପ। ଆଉ ଛାତ ଉପରେ ଯାଇକି ଖରା ଟିକେ ହେଉଥିଲା, ଦୁଇ ତିନିଟା ରିଲ୍ସ ବନେଇକି ଆଇଲା ବେଳକୁ ମୋ ମୁଣ୍ଡ କ'ଣ ହେଲାଣି। ଆଉ କାଶି ବି ପଳେଇଲା, ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ରହିକି ସେ ପଳେଇଲା। ଆଉ ଭାବିଥିଲି ଆଜି ସନ୍ଧ୍ୟାବେଳେ ଲେହେଙ୍ଗା ପିନ୍ଧିବି ବୋଲି। ଏଇଟା ହେଉଛି ଏଇଟା ମୋର ଲେହେଙ୍ଗାର ବ୍ଲାଉଜଟା, କିନ୍ତୁ ଦେଖିଲା ବେଳକୁ ପୁରା ଢିଲା ହେଉଛି। କ'ଣ କରିବି, କ'ଣ ପିନ୍ଧିବି ଦେଖିବା। ଏଇଠି ଏଇ ବ୍ଲାଉଜଟା ଲେହେଙ୍ଗାଟା ପିନ୍ଧିଥାନ୍ତି, ଏଇଟା ତାର ବ୍ଲାଉଜଟା ହେଉନି ଆଉ ଢିଲା ହେଉଛି। ଦେଖିବା କ'ଣ ଗୋଟେ ଯୁଗାଡ଼ ଲଗେଇବା। ଆଉ ଟିକେ ଟିକେ ୱିକ୍ ଲାଗିଲାଣି। ହଉ, ସନ୍ଧ୍ୟା ହଉ, ଯିବା ମନ୍ଦିର। କିଛି ଠିକ୍ କରିନୁ। ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ଆଉ ଟିକେ ଦୂରରେ ଗୋଟେ ମନ୍ଦିର ଅଛି, ଶିବଙ୍କ ମନ୍ଦିର। ଦେଖାଯାଉ, ଠିକ୍ ହେଇନି କେଉଁ ମନ୍ଦିର ଯିବୁ, କ'ଣ କରିବୁ। ଯିବା ଯେଉଁ ମନ୍ଦିର ତ ହେଲେ ଗୋଟେ ଯିବା। ଆଉ ଯିବା, ଆଉ ଟିକେ ଦେଖିବା ବ୍ଲାଉଜଟାକୁ କେମିତି କ'ଣ କରିବାକୁ ପଡ଼ିବ। ନହେଲେ ମମିକି କହିବି ଟିକେ ଯଦି ସିଲେଇ କରିଦେବ, ମାରିଦେବ, ପିନ୍ଧିକି ଯାଇ ହେବ। ଦେଖିବା କ'ଣ ଗୋଟେ କରିବା। ନହେଲେ ଆଉ କ'ଣ ଡ୍ରେସ୍ ଥିବ, ନହେଲେ ଶାଢ଼ୀ ଫାଢ଼ୀ ଥିବ, ପିନ୍ଧିକି ପଳେଇବି। ଆଉ ଏ ଇସୁ, ଇସୁ ଶୋଇକି ଉଠିକି ଏଇଠି ଖେଳୁଛି। ଇସୁ, ତୁ ମାମା ସାଙ୍ଗେ ମନ୍ଦିର ଯିବୁ? ଇସୁଲୁ ଖେଳୁଛି।
ଇସୁ କାଇଁ? ହେଇଟା ହେଇଟା।
ଏଇ ଚିଲେ ସୁନ୍ଦରୀ।
ହେଇଟା। ଏ ଇସୁ କାଇଁ, ଇସୁ କାଇଁ? ପଡ଼ିଯିବୁ, ପଡ଼ିଯିବୁ।
ଏଇଠି ମମି ଟିକେ ସିଲେଇ କରିଦେଉଛି। ସିଲେଇ କରିଦେଲେ ପିନ୍ଧେଇବି। ଆଉ ପୁରା ଢିଲା ହେଉଛି। ଆଉ ଏଇଟା ତା ତଳଟା ଦେଖନ୍ତୁ, ପିନ୍ଧେଇଛି। ଆଉ ଏଇଟା ସିଲେଇ କରିଦେଲା ପରେ ଦେଖିବା କ'ଣ ହେଉଛି। ମମି ସିଲେଇ କରୁଛି। ମନ୍ଦିର ଯିବାକୁ ପୁରା ରେଡ଼ି ହେଇଗଲେଣି, ଯିବି। ଆଉ ପୂଜା ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଦେଇ ସାରିଲେ ଆମେ ବାହାରିବୁ। ଏମିତି ପିନ୍ଧେଇଛି, ଆଉ ପୂଜା ଆସିଲେ ପୁରା ଦେଖେଇଦବ। ଆଉ।
ଏଇଟା ହେଉଛି ମନ୍ଦିର ବାହାର ପଟ। ପୂଜା ଏଠି ରହିଲେ, ପୂଜା ଶ୍ରୁତି ପୂଜା ଅନେଇ ଦଉନି ଟିକେ।
ନା କଣ କୁହନ୍ତି? ପରିବା ତ ନେଇ ଆସିବା।
ଏଇଠି ଦୀପ ଜାଳିକି ବସୁଛୁ। ପୂଜା ଖୁଟୁରୁ ଫୁଟୁରୁ କରୁଛି ତାର ଭୋଗ ହେଇଗଲାଣି। ମୋବାଇଲରେ ଲାଇଟ୍ ମାରିକି ଦେଖାଉଛି। ଏଠି ମୁଁ, ଶ୍ରୁତି, ଏପଟେ ପୂଜା। ପୂଜା ଦେଖାଯାଉନି।
ଜାନ ମାତୁଳାନ ଭ୍ରାତୃନ ପୁତ୍ରାନ ପୌତ୍ରାନ ସଂକିଷ୍ଟତା।
ମନ୍ଦିରରୁ ଯାଇକି ପଳେଇ ଆସିଲୁଣି। ମନ୍ଦିରରୁ ଆଇଛନ୍ତି ଗୋଟେ ନୂଆ ଲୋକ। ଇଏ ଆସିଥିଲା କାଶୀ। ଇଏ ହଉଛି କାଶୀର କଣ କହ, ତୁ କହ, ତୁ କହ, ଇଏ କିଏ?
ମାଣ୍ଡୁ।
ଆମର କାଶୀର ଗୋଟିଏ ବୋଲି ସୁନ୍ଦରୀ ନା କାଶୀ। ଇଏ ହଉଛି କାଶୀ ଝିଅ।
ଟାଟା ଟାଟା କେତେ?
ତାଲି ତାଲି। ଆମର ମନ୍ଦିରରେ ଦେଖା ହେବାର ଥିଲା, ମୁଁ ପଳେଇ ଆସିଲି। କାଶୀ ଯାଉ ଆସିଲା, ନହେଲେ ସେଇ ମନ୍ଦିରରୁ ଦେଖା ହେଇକି ପଳେଇ ଯାଇଥାନ୍ତା। ସକାଳେ ଆସିଥିଲା, ଯାଉ। ସେ ନାଚୁଛି। ଦେଖିକି ତୁ ଝିଅ ଉପରେ ପଡ଼ିଯିବୁ, ତୁ ଆସ୍ତେ ହଲ।
ହଁ, ନା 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 ନା, ହଁ, ନା, ତାଇ ତାଇ ତାଇ।
ଗୋଡ଼ ଉଠିଲେ ଦେଖିବା ନାଚିବ ନା, ନାଚ ଶିଖେଇ ନା।
ହଁ।
ହଁ, ତାଇ ତାଇ।
ଖାଇବା ହେଇଛି ପୁରୀ ଆଉ ଡାଲମା ହେଇଛି, ଖାଇବି। ଆଉ କାଶୀ ପଳେଇଲାଣି, ସେ ପଳେଇଲା। ଆଉ ଏଠି ଝିଅର ସୁଜି କ୍ଷୀରି କରିଛି। ସୁଜି କ୍ଷୀରି ଏଠି ଥଣ୍ଡା ହେବାକୁ ରଖିଛି, ଥଣ୍ଡା ହେଇଗଲେ ଝିଅ ଖାଇବ। ହଁ। ହଁ, ଯାଉଛି ପୁରୀ ଆଉ ଡାଲମା ଖାଇଦେବି। ଆଉ ଭୋଗ ଯେଉଁ କରିକି ଆଣିଥିଲି, ଏ ରହ, ଭୋଗ ବି ଖାଇଦେଇଛି। ଆଉ ଏବେ ପୁରୀ ଡାଲମା ଖାଇଦେବି। ଆଉ ମା, ତୁମେ ଖାଇବ? ଇସୁ ଆସିକି ବଇଛି, ତୁ କ'ଣ ଖାଇବୁ? ତୁ ଫୋପାଡ଼ିବୁ। ଆଉ ଝିଅକୁ ବି ସୁଜି ଖୁଆଇଦେଲି, ଏବେ ଯାଉଛି ମୁଁ ଖାଇଦେବି। ଆଜି ଦିନଟା ବହୁତ ଭଲରେ କଟିଲା, ଠାକୁରଙ୍କ ଦର୍ଶନ ବି ବହୁତ ଭଲରେ ହେଇଗଲା। ପୂଜା, ମୁଁ ଆଉ ସ୍ମୃତି ଯାଇଥିଲୁ ଠାକୁରଙ୍କ ପାଖକୁ। ଭାଉଜ ହେରିକା ତ ଆଉ ଗୋଟେ ଦୂରରେ ଗୋଟେ ଶିବ ମନ୍ଦିର ଅଛି, ସେମାନେ ସେଠିକି ଯାଇଥିଲେ। ଆଉ କାଶୀ ସକାଳେ ଆସିଥିଲା, ଆଉ ସନ୍ଧ୍ୟାବେଳେ ସେମାନେ ଠାକୁରଙ୍କ ପାଖକୁ ଆସିଥିଲେ ଆଉ ପଳେଇ ଆଇଲେ ବୁଲିବା ପାଇଁକି ଘରକୁ। କାଶୀ ଆଉ ତା ୱାଇଫ୍ ଆଉ ତା ଝିଅ ଆସିଲେ, ତାଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ସ୍ପେଶିଆଲି ତା ସ୍ତ୍ରୀ, ସେ ବହୁତ କ୍ୟୁଟ୍, ଆଉ ତା ଝିଅଟା ପୁରା କ୍ୟୁଟ୍ଟେ, କାଶୀର ଝିଅଟା ଛୋଟିଆଟା। ଆଉ ଆପଣମାନେ ତ ତାଙ୍କୁ ଦେଖିଲେ। ଆଉ ଆଜି ଦିନଟା ବହୁତ ଭଲରେ କଟିଗଲା। ଆଉ ପୁରୀ ଡାଲମା ଘରେ ହେଇଥିଲା, ଖାଇଦେଲୁ। ଆଉ ଆଜି ପୁରା ଟାୟାର୍ଡ଼, ହାଲିଆ ପୁରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ କେମିତି କ'ଣ ଜାଗର ପାଳନ କଲେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆଗକୁ ଭଲ ଭଲ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ରହିଲି, ବାଏ।